ଚିଲିକା ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଠାବ। ନିଖୋଜ ଥିବା ରାଜକିଶୋର ଖୁଣ୍ଟିଆଙ୍କ ମୃତଦେହ ଠାବ ହୋଇଛି। ନାଭାଲ ବେସ୍ ନିକଟରେ ଚିଲିକାରେ ଭାସୁଥିବା ଅବସ୍ଥାରେ ଠାବ ହୋଇଛି। ଅଗ୍ନିଶମ ଟିମ୍ ଓ ନାଭାଲ ଟିମ୍ର ମିଳିତ ସର୍ଚ୍ଚ ଅପରେସନରେ ଠାବ ହୋଇଛି ମୃତଦେହ। କାଲି କାଳିଜାଇରୁ ଫେରୁଥିବା ବେଳେ ଝଡ଼ରେ ଓଲଟି ପଡ଼ିଥିଲା ଡଙ୍ଗା। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ 10 ଜଣ ଉଦ୍ଧାର ହୋଇଥିଲେ, ଜଣେ ନିଖୋଜ ଥିଲେ। କିନ୍ତୁ ନିଖୋଜଙ୍କର ମୃତଦେହ ଠାବ ହୋଇଛି। ନିଖୋଜ ଥିବା ରାଜକିଶୋର ଖୁଣ୍ଟିଆଙ୍କ ମୃତଦେହକୁ ନାଭାଲ ବେସ୍ ନିକଟରୁ ଉଦ୍ଧାର କରାଯାଇଛି। ଚିଲିକାରେ ଭାସୁଥିବା ଅବସ୍ଥାରେ ଅଗ୍ନିଶମ ଟିମ୍ ଓ ନାଭାଲ ଟିମ୍ର ମିଳିତ ଅପରେସନରେ ମୃତଦେହକୁ ଉଦ୍ଧାର କରାଯାଇଛି। କାଲି କାଳିଜାଇରୁ ଫେରୁଥିବା ବେଳେ ଝଡ଼ରେ ଡଙ୍ଗା ଓଲଟି ପଡ଼ିଥିଲା। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ 10 ଜଣ ଉଦ୍ଧାର ହୋଇଥିଲେ, କିନ୍ତୁ ରାଜକିଶୋର ନିଖୋଜ ହୋଇଯାଇଥିଲେ। କିନ୍ତୁ ଆଜି ଏ ଦୁଃଖଦ ଖବର ଆସି ପହଞ୍ଚୁଛି, ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ମୃତଦେହ ଠାବ କରାଯାଇଛି ଏବଂ ବଡ଼ କଥା ହେଉଛି ଗତକାଲିର କଥା ଯଦି ଦେଖିବା, ଯେହେତୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଥିଲେ ମୃତ୍ୟୁମୁଖରୁ, କିନ୍ତୁ ରାଜକିଶୋରଙ୍କ ମୃତଦେହ କିଭଳି ଅବସ୍ଥାରେ ଉଦ୍ଧାର କରାଯାଇଛି? ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ କି?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବି ଯେ କାଲି ଦିନ 3ଟା ବେଳେ ଯୋଉ ଅଘଟଣ ଘଟିଥିଲା, ଯୋଉ ବୋଟ୍ ଟ୍ରାଜେଡି ହେଇଥିଲା ଚିଲିକାର କାଳିଜାଇ ନିକଟରେ, ଏବଂ ଯୋଉମାନେ ସେଥିରେ ନିଖୋଜ ହେଇଥିଲେ, ଯୋଉମାନେ ସେଥିରେ ପାଣିରେ ବୁଡି ଯାଇଥିଲେ, ସେମାନଙ୍କୁ ଉଦ୍ଧାର ତ କରାଯାଇଥିଲା। କିନ୍ତୁ ରାଜକିଶୋର ଖୁଣ୍ଟିଆ, ଯିଏ ସ୍ଥାନୀୟ ଅଞ୍ଚଳର ବାଲୁଗାଁ ଅଞ୍ଚଳର ଲୋକ, ଯିଏ ଏପର୍ଯ୍ୟନ୍ତ ନିଖୋଜ ଥିଲେ, ତାଙ୍କ ପରିବାର ଲୋକ କାଲିଠାରୁ ଏଇ ଚିଲିକା କୂଳରେ ଅପେକ୍ଷା କରିଥିଲେ। କିନ୍ତୁ ଆଜି ତାଙ୍କୁ ବର୍ତ୍ତମାନ ନିରାଶ ହେବାକୁ ପଡିଛି। ଦୁଃଖଦାୟକ ଖବର ଆସିକି ପହଞ୍ଚି ଯେ ନାଭାଲ ପାଖରେ ତାଙ୍କର ଚିଲିକା ଭିତରେ ହିଁ ତାଙ୍କ ମୃତଦେହ ଭାସୁଥିଲା ଏବଂ ତାକୁ ସେମାନେ ସେଠୁ ରେସ୍କ୍ୟୁ କରାଯାଉଛି ଏବଂ ତାର ଫଟୋ ଏବଂ ଭିଜୁଆଲ ମଧ୍ୟ ଆସିକି ପହଞ୍ଚି ସାରିଲାଣି। ଅଫିସିଆଲି ଭାବେ ଯଦିଓ ଡିକ୍ଲେୟାର କରାଯାଏନି, କିନ୍ତୁ ତାଙ୍କ ଆତ୍ମୀୟ ସ୍ୱଜନ ଯାଇକି ଦେଖି ସାରିଲେଣି। ଆମ ସହିତ ତାଙ୍କ ପୁଅ ଅଛନ୍ତି, ତାଙ୍କ ପୁଅଙ୍କର ପ୍ରତିକ୍ରିୟା ନେବି ବର୍ତ୍ତମାନ। ସେ ବର୍ତ୍ତମାନ ଯିବେ ଯେହେତୁ, କଣ କହିବେ, କେତେବେଳୁ ଆପଣମାନେ ଅପେକ୍ଷା କରିଥିଲେ, କୋଉଠୁ ଖବର ବର୍ତ୍ତମାନ ପାଇଲେ, କଣ କହିବେ ତାକୁ ନେଇକି?
ଆଜ୍ଞା ଦେଖନ୍ତୁ, କାଲି ଦିନ 4ଟାରୁ ଆମେ ଅପେକ୍ଷା କରୁଛୁ ଏଠି, 4ଟାରୁ ଇଏ ହେବାରୁ ରାତି ଯାକ ରହିଲୁ ଏଠି, ଏବେ ଦିନ ଏଇ ପର୍ଯ୍ୟନ୍ତ ହେଲାଣି। ଏବେ ପ୍ରଶାସନ ତ ଆମକୁ ଏ ଯାଏଁ କହିନାହାନ୍ତି ଯେ ନାଇଁ ଆପଣଙ୍କ ବାପା ମିଳିଗଲେଣି ବୋଲି, କିନ୍ତୁ ଆମର ଯେଉଁ ବନ୍ଧୁବାନ୍ଧବ ଲୋକ ଅଛନ୍ତି ସେମାନେ ଆମକୁ ଫୋନ୍ କରିକି କହିଲେ ଯେ ମିଳିଗଲାଣି ବୋଲି।
ଏବେ ଆପଣ କୋଉଠିକି ଯାଉଛନ୍ତି ବର୍ତ୍ତମାନ?
ଏବେ ମୁଁ ଯାଉଛି ଯୋଉଠି ନା ଲାଶ ଆମର ମିଳିଛି, ଯୋଉ ପାନ୍ଥନିବାସ ସେଠିକି ଯାଉଛି ମୁଁ ଦେଖିବାକୁ ଲାଶ।
ପରିବାର ଲୋକମାନେ ଆପଣ କୋଉଠିକି ବର୍ତ୍ତମାନ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିକି ଆପଣ ଖବର ଦେଇ ସାରିଲେଣି?
ଆଜ୍ଞା, ପରିବାର ସବୁ ଏଇଠି ଥିଲେ ଆମର, ଏବେ ମେଡିକାଲକୁ ଯାଇଛନ୍ତି, ଲାଶ ଆସିବ ବୋଲି ସେଇ ଯୋଉ ଯାଇଛନ୍ତି ଏବେ ବର୍ତ୍ତମାନ ପାଇଁ।
ପୂଜା, ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କ ପୁଅଙ୍କର, ଯିଏକି କହୁଛନ୍ତି ଯେ ସେ ବର୍ତ୍ତମାନ ତାଙ୍କ ପରିବାର ଲୋକ ମେଡିକାଲକୁ ଯାଇସାରିଲେଣି ଏବଂ ସେଠି ଆସିକି ତାଙ୍କର ମୃତଦେହ ପହଞ୍ଚିବ, ତାପରେ ପୋଷ୍ଟମର୍ଟମ ହେବ ଏବଂ ପ୍ରଶାସନିକ ସ୍ତରରେ ତାଙ୍କୁ ମଧ୍ୟ ଖବର ଦିଆଯାଇନି, ତାଙ୍କ ଆତ୍ମୀୟ ସ୍ୱଜନ ଖବର ଦେଇଛନ୍ତି। ତେବେ କାଲି ଘଟଣା ପରଠାରୁ ଲଗାତାର ଖବର ଉପରେ ନଜର ରଖିଥିବା ଶକ୍ତି ମହାପାତ୍ର ଆମର ବର୍ତ୍ତମାନ ସେ କଣ୍ଟାକ୍ଟ କରୁଥିଲେ ତହସିଲଦାର ଏବଂ ଏସଡିପିଓଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ଟିକେ ଖାଲି ମୁଁ ନେବାକୁ ଚାହିଁବି ଯେ ଆପଣ ଯୋଉ କଣ୍ଟାକ୍ଟ କରିଛନ୍ତି, ଆପଣଙ୍କୁ କଣ ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ତହସିଲଦାର ବି କନଫର୍ମ କରିଛନ୍ତି ଆମକୁ ଯେ ଡେଡ୍ ବଡି ମିଳିଛି ଏବଂ ଏସଡିପିଓ ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକ ସିଏ ବି ଆମକୁ କନଫର୍ମ କରିଛନ୍ତି ଯେ ଡେଡ୍ ବଡି ମିଳିଛି। ଯାହା ହଉ, କିନ୍ତୁ ଗୋଟେ ଖୁସିର କଥା ହେଉଛି ଯେ ଗୋଟେ ଦିନ ପରେ ଡେଡ୍ ବଡି ମିଳିଗଲା। ସେ ତାଙ୍କର ପରିବାର ଲୋକ କାଲି ସନ୍ଧ୍ୟା ବେଳୁ ଆଜି ଏପର୍ଯ୍ୟନ୍ତ ଅପେକ୍ଷା କରିକି ଚିଲିକା କୂଳରେ ବସିଛନ୍ତି, କାନ୍ଦ ବୋବାଳିରେ।
ଏବେ ଡେଡ୍ ବଡିକୁ କୋଉଠିକି ଆଣିବେ ବୋଲି କଣ କିଛି ସୂଚନା?
ହଁ, ନିହାତି ଭାବରେ ଡେଡ୍ ବଡି ତ ବାଲୁଗାଁ ହସ୍ପିଟାଲକୁ ନେଇକି ଆସିବେ। ହସ୍ପିଟାଲ ନେଇକି ଆସିଲା ପରେ ତାପରେ ଶବ ସତ୍କାର, ସବୁ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ତାକୁ ହସ୍ତାନ୍ତର କରାଯିବା ପାଇଁ ଯାହା ଆଇନ ବିଧିବଦ୍ଧ ଅଛି।
ଦେଖନ୍ତୁ ପୂଜା, ଆମେ ତ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ, ଲୋକମାନେ ଏଠି ମଧ୍ୟ ଅପେକ୍ଷା କରିକି ଅଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ଯେ ରାଜକିଶୋର ଫେରି ଆସିବେ, ନିଖୋଜ ଯଦିଓ ଥିଲେ, କାରଣ ସ୍ଥାନୀୟ ଲୋକ। ମୁଁ ଆପଣଙ୍କୁ ୟା ପୂର୍ବ ବୁଲେଟିନ ଯେମିତି ସୂଚନା ଦଉଥିଲି, ରାଜକିଶୋର ପାଣିରେ ନୂଆ ନୁହନ୍ତି, 40 ବର୍ଷ ଧରି ସେ ଏଇ ପାଣିରେ ଚିଲିକା କୂଳରୁ ହିଁ ସେ ଯାଆନ୍ତି ପ୍ରତିଦିନ ଏବଂ ସେ କାମ କରୁଥିଲେ ସେଇ କାଳିଜାଇ ପୀଠରେ ଯୋଉଠି ଦୋକାନ ରହିଛି ସେଠି କାମ କରୁଥିଲେ। ଦୀର୍ଘ 40 ବର୍ଷ ଧରି ପାଣି ଭିତରେ ଡଙ୍ଗାରେ ଯାତାୟାତ କରୁଥିବା ଜଣେ ଲୋକ ଶେଷରେ ସେଇ ପାଣି ଭିତରେ ବୁଡ଼ିଯିବ ଏବଂ ଅନ୍ୟମାନେ ପର୍ଯ୍ୟଟକମାନେ ଉଦ୍ଧାର ହେଇଯିବେ ଏବଂ ସେ ସବୁଦିନ ପାଇଁ ଆଖି ବୁଜିଦେବେ, ଏକଥା କେହି ବିଶ୍ୱାସ କରୁନଥିଲେ।
ନିହାତି ସହଜରେ ବିଶ୍ୱାସ କରିହେଉନାହିଁ।
ସମସ୍ତେ ଆଶା କରୁଥିଲେ ଯେ ହୁଏତ
ବଳରାମ, ଅନ୍ୟପଟେ ଇଏ ଡଙ୍ଗାବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏବେ ସୁଦ୍ଧା ପ୍ରାଥମିକ ଭାବେ କିଛି ତଥ୍ୟ ମିଳିପାରୁଛି କି ଯେ ପ୍ରକୃତରେ ଡଙ୍ଗାର କଣ୍ଡିସନ ଠିକଠାକ ଥିଲା ନା ନାହିଁ, ନା ଇଏ କାଳବୈଶାଖୀ ଯୋଗୁଁ ଯେହେତୁ ବର୍ଷା ପବନ ହେଲା ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା?
ପୂଜା, ଦେଖନ୍ତୁ, କାଲି ଯେତେବେଳେ ଆମେ ଶୁଣୁଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେ ଡଙ୍ଗାରେ ଥିଲେ, ଯୋଉ ପର୍ଯ୍ୟଟକମାନେ ଥିଲେ, ସେମାନେ ତ କହିଲେ ଯେ ହଠାତ୍ ପବନ ଆସିଲା, ସବୁ ଠିକଠାକ ଥିଲା, ହଠାତ୍ ପବନ ଆସିଲା ଏବଂ ଡଙ୍ଗା ଭିତରେ ପାଣି ପଶିଲା ଏବଂ ଧୀରେ ଧୀରେ ସମସ୍ତଙ୍କ ଆଖି ଆଗରେ ଡଙ୍ଗା ବୁଡ଼ିବା ଆରମ୍ଭ କଲା ଏବଂ ଡଙ୍ଗାରୁ ସମସ୍ତେ ପଡ଼ିଲେ ଏବଂ ସମସ୍ତେ ଲାଇଫ୍ ଜ୍ୟାକେଟ୍ ଯେହେତୁ ପିନ୍ଧିଥିଲେ, ସେମାନେ ରେସ୍କ୍ୟୁ ହେଇଗଲେ ଏବଂ ପଛରୁ ଆସୁଥିବା ପୋଲିସ ତାଙ୍କୁ ରେସ୍କ୍ୟୁ କଲା। କିନ୍ତୁ ତାପରେ ତ ନିଖୋଜ ଥିଲେ ରାଜକିଶୋର। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ଯୋଉ ଆପଣ ପ୍ରଶ୍ନ ପଚାରୁଛନ୍ତି ଡଙ୍ଗାର ଷ୍ଟାଟସ୍ କଣ ଥିଲା, ତ ସେ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ସ୍ଥାନୀୟ ତହସିଲଦାର ଯିଏ ଅଛନ୍ତି, ଚିଲିକା ତହସିଲଦାର, ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପ୍ରଥମ ପ୍ରାଥମିକତା ଥିଲା ରାଜକିଶୋରଙ୍କୁ ଖୋଜିକି ବାହାର କରିବା। ତ ଏବେ ରାଜକିଶୋରଙ୍କର ଯେହେତୁ ମୃତଦେହ ଠାବ ହୋଇସାରିଲାଣି, ତେଣୁ ୟା ପରେ ତଦନ୍ତର କଥା ଯେ ଡଙ୍ଗାର ଫିଟନେସ୍ ଥିଲା ନାହିଁ, ଡଙ୍ଗାର ଲାଇସେନ୍ସ ଥିଲା ନାହିଁ, ଯେ ଚାଳକ ଥିଲେ ସେମାନେ ଲାଇସେନ୍ସ ପ୍ରାପ୍ତ ଥିଲେ କି ନାହିଁ ଏବଂ ତାଙ୍କୁ ଖବର ଦିଆଯାଇଥିଲା କି ନାହିଁ ବାତ୍ୟା ସମୟରେ ପର୍ଯ୍ୟଟକମାନଙ୍କୁ ନେଇକରି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ। ଯଦିଓ ସେ ବାବଦରେ ବାରଣ ଥିଲା ବା ତାଙ୍କ ପାଖରେ କିଛି ଖବର ଥିଲା, ତାହେଲେ କାହିଁକି ସେ ତାକୁ ନିୟମ ଉଲ୍ଲଂଘନ କରିଥିଲେ? ଏସବୁ କଥା ତାପରେ ଆସିବ, କାରଣ ରାଜକିଶୋରଙ୍କୁ ଖୋଜିବାର ଯୋଉ ପ୍ରାଥମିକତା ସିଏ ବର୍ତ୍ତମାନ ସରିଯାଇଛି।
ନିହାତି ବଳରାମ, ଏବଂ ଇଏ ଯେହେତୁ ଏତେ ବଡ ବଡ ଘଟଣା ଗୋଟେ ଗୋଟେ ବଡ ଲେସନ ଆମକୁ ଦଉଛି, ତା ଭିତରେ ଦେଖିବା କଥା ଯେ ପ୍ରଶାସନ ଆଗକୁ ଡଙ୍ଗାର ଫିଟନେସ୍ କଥା କୁହନ୍ତୁ, କେତେ ଯାତ୍ରୀ ଯାଉଛନ୍ତି, ଲାଇଫ ଜ୍ୟାକେଟ ପିନ୍ଧୁଛନ୍ତି ନା ନାହିଁ, ଏସବୁ ଦିଗ ଉପରେ ଖାସ କରି ଅଧିକ ଫୋକସ୍ ରଖିବ ଏବଂ ଯାଞ୍ଚ ମଧ୍ୟ କଡ଼ାକଡ଼ି ହେବାର ଆବଶ୍ୟକତା ରହୁଛି ଏଭଳି ଅଘଟଣକୁ ଏଡ଼େଇବାକୁ ହେଲେ। ବହୁତ ବହୁତ ଧନ୍ୟବାଦ ବଳରାମ।